Welcome to back my channel. ଆଜି ଆମେ ଆସିଛୁ ହରିରାଜପୁର ଫଗୁ ବିଞ୍ଚିବାକୁ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ହରିରାଜପୁର ଜମାଣ। ଆଜି ଆମେ ଆସିଛୁ ଫଗୁ ବିଞ୍ଚିବାକୁ। ଆଉ ଆଦି ଏପଟେ କ'ଣ କରୁଛି ଦେଖ। ତ ଚାଲନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ବୁଲି ଦେଖନ୍ତୁ ହରିରାଜପୁର। ଏବେ ଆମେ ପହଞ୍ଚିଗଲୁ ସୋମନାଥଙ୍କ ମନ୍ଦିର ସାମ୍ନାରେ। ଆଜି ସଂକ୍ରାନ୍ତି ଏବଂ ସୋମନାଥଙ୍କ ଯାତ୍ରା ବି। ତ ଦେଖନ୍ତୁ କେତେ ଲୋକଙ୍କର ଭିଡ଼ ଲାଗି ରହିଛି। ଆଉ ସଂକୀର୍ତ୍ତନ ଦେଖନ୍ତୁ କରିକି ଲୋକମାନେ ଆସୁଛନ୍ତି। ଏହା ହେଉଛି ସୋମନାଥଙ୍କ ମନ୍ଦିରର କିଛିଟା ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟିଏ। ଏଠାରେ ବି ଆଦି ଆମର ଏବେ ଗାଧେଇବ, ଆଉ ମୁଁ ଯାଉଛି ପାଦୁକା ଆଣିବାକୁ। ପାଦୁକା ଆଣି ସାରିଲା ପରେ ଗାଧେଇ ସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ହେଲା ସୋମନାଥଙ୍କର ଗାଡ଼ିଆ, ଯେଉଁଠାରେ ଭକ୍ତମାନେ ଏଠାରେ ଆସିକି ଗାଧାନ୍ତି ଏବଂ କୁହାଯାଏ କି ଏଠାରେ ଗାଧେଇଲେ ସବୁ ରୋଗ ବ୍ୟାଧି ସବୁ ଭଲ ହୋଇଯାଏ। ପହଞ୍ଚିଗଲୁ ଏବେ ମେଳନ ପଡ଼ିଆରେ। ଦେଖନ୍ତୁ କେତେ ସାରା ଲୋକଙ୍କ ଭିଡ଼ ଲାଗିଅଛି। କୋରୋନା ଯୋଗୁଁ ଏଠାରେ ଠାକୁରଙ୍କୁ ଫୁଲ ବିଞ୍ଚା ହେଉଥିଲା, ଏ ବର୍ଷ ଫଗୁ ବିଞ୍ଚା ହେଉଛି। ତ ଚାଲନ୍ତୁ ଏବେ ଫଗୁ ବିଞ୍ଚିବା।
ବିଶେଷ ସତର୍କ ସୂଚନା, ମୋବାଇଲ ଫୋନ, ମନି ପର୍ସ ଏବଂ
କାର୍ଯ୍ୟକ୍ରମରେ ସାହାଯ୍ୟ କରନ୍ତୁ। ଠାକୁରଙ୍କର ଭୋଗ ଲାଗି କାର୍ଯ୍ୟକ୍ରମ ଚାଲିଛି, ତେଣୁ ମା ମାନଙ୍କୁ ଅନୁରୋଧ, ଯେଉଁମାନେ ଫଗୁ ଅବିର ପକେଇବା ପାଇଁ କାର୍ଯ୍ୟକ୍ରମରେ ସାହାଯ୍ୟ କରନ୍ତୁ। ଠାକୁରଙ୍କର ଭୋଗ ଲାଗି କାର୍ଯ୍ୟକ୍ରମ ଚାଲିଛି, ତେଣୁ ମା ମାନଙ୍କୁ ଅନୁରୋଧ, ଯେଉଁମାନେ ଫଗୁ ଅବିର ପକେଇବା ପାଇଁ। ଠାକୁରଙ୍କ ଭୋଗ ଲାଗି କାର୍ଯ୍ୟକ୍ରମ ଚାଲିଛି, ତେଣୁ ସମସ୍ତ ଭକ୍ତ ଭକ୍ତମାନଙ୍କୁ ନିବେଦନ, ଯିଏ ବିଗ୍ରହ ପିନ୍ଧିଥିବା ଗହଣା ଗାଣ୍ଠି, ଟଙ୍କା ପଇସା, ଭେନିଟି ବ୍ୟାଗ ସାଥିରେ ଆଣିଛ, ସ୍ନେହରେ ଶ୍ରଦ୍ଧାରେ ପୁଅକୁ ଆଣିଛ, ଝିଅକୁ ଆଣିଛ, ଶାଶୁ ଶ୍ୱଶୁର ଆଇଛନ୍ତି, ବାପା ମା ଆଇଛନ୍ତି, ହରିରାଜପୁର ଯିବା, ପଞ୍ଚଦୋଳ ଯାତ୍ରାକୁ ଯିବା। ଟିକେ ତମ ପୁଅର ମଙ୍ଗଳ ପାଇଁ, ତମ ଝିଅର ମଙ୍ଗଳ ପାଇଁ, ତମ ଜୁଆଇଁର ମଙ୍ଗଳ ପାଇଁ, ତମ ନାତି ନାତୁଣୀର ମଙ୍ଗଳ ପାଇଁ ମା ମାନେ ଟିକେ ହୁଳୁ ହୁଳି ଦେଇ ଫଗୁ ଅବିର ପକା। ପିନ୍ଧିଥିବା ଗହଣା ଗାଣ୍ଠି, ସୁନା ଗହଣା, ଟଙ୍କା, ଧର୍ମ ଆମେ ପରା ଓଡ଼ିଆ ନାହିଁ, ଅଯଥା ଗହଳି ଭିତରକୁ ଯାଆନ୍ତୁ ନାହିଁ। ଯଦି।
ପରିବାରକୁ ଦିଅନ୍ତୁ, ଗୋଟେ କିଣିଲେ ଗୋଟେ।
ହଁ, ଆସୁନ ଯୋଉ ମଟର ଷ୍ଟାଣ୍ଡ ଆସୁନ।